Good morning everyone. ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍କେ ହାର୍ଟଲି welcome କରୁଛେଁ। ଆଶା କରୁଥିମି ମା ସମଲେଶ୍ୱରୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବଡ଼ ଜନ୍ମାଙ୍କୁ ମୋର ପ୍ରଣାମ ଏ, ସାନ ଜଣକୁ ମୋର ଢେର ସାରା ଶୁଭକାମନା ଏ। ଆଜି ଆମର ସୋହେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିବେ ଆମର ହଳଦୀପାଲି ଗ୍ରାମ, ଆମ ସୋହେଲା ହଳଦୀପାଲି ଗାଁ ନିକେ। ସେନ ଆମର ପ୍ରୋଗ୍ରାମ୍ ଅଛେ ତାଙ୍କର। ଆଉ ସେ ସୋହେଲାରୁ ଆମର ସୋହେଲା ହଳଦୀପାଲି ଠାରୁ ଘେସ୍ତ ରୋଡ଼ ଶୋ କାର୍ଯ୍ୟକ୍ରମ ଅଛେ। ଆଉ ଆପଣମାନେ ଦେଖିପାରିବେ ଇନ। ଚାଲୁନ୍ ଭିଡ଼ିଓ ଟିକେ ଇନ କଣ୍ଟିନ୍ୟୁ କର୍ମା। ଯେନ୍ମାନେ ନୂଆ କରିବେ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍। ଦେଖୁନ୍, ଇନ ଏଇଟା ଗାଜା ଉତିରବାର୍ ଲାଗି ଏଇଟା ବନା ହେଇଛେ ଇ ଜାଗାରେ। ଆଉ ଆମେ ଇନ କମ୍ ଲୋକ୍ ଥିଲୁ ବେଲେ 10:55 ଆଡ଼କେ ଆସିବେ ବୋଲି କହିଥିଲେ ବେଲେ ଆମେ 10 ଚାଲିନୁ ଆଗରୁ, ଏଇଟା ଅଛୁ ଆଗରୁ। ଆଉ କାଣା କହିବେ, ଯେନ୍ ହିସାବେ ଆସିଲା ପରେ ଧୂଆଁରେ ତ ଧୂଲି ପୁରା ସାର୍ ଡେଇଁବାର୍ ନାଇଁ କନ୍ ଯେନ୍ ଅବସ୍ଥାଟା, ହାଲତ ପୁରା ସାଙ୍ଘାତିକ। ଫିର୍ ବି ଦେଖବାର୍ ଇଚ୍ଛା ଥିଲା ଆମର ପ୍ରାଇମ୍ ଆମର ମୁଖ୍ୟମନ୍ତ୍ରୀଙ୍କୁ, ତେଣୁକରି ଆମେ ଦେଖବାର୍ ଲାଗି ତ ବହୁତ ଇଣ୍ଟରେଷ୍ଟ ଲାଗିଥିଲା। ଆଉ ଏତେ ପାଖକେ ଯେହେତୁ ଆସୁଁ ଲୋକ ଯାଇ ନାଇଁ ପାରେ, ତେଣୁକରି ଆମେ ବି ଟିକେ ଚାଲୁନ୍ ଯିମା, ଏତେ ଛୁଟି ଅଛି ବି ଦେଖମା ବୋଇଲୁ। ଆଉ ବହୁତ ବଢ଼ିଆ ଏନ୍ଜୟ ବି କଲୁ। ଆପଣ ବି ବ୍ଲଗ୍କେ ଏନ୍ଜୟ କରୁ।
ଐତିହାସିକ ଦିନରେ ମୁଁ ସ୍ୱାଗତ କରିବାକୁ ଚାହୁଁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚ ଉପରେ ଅଛନ୍ତି ମାନ୍ୟବର ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମିଡିଆ ବନ୍ଧୁଗଣ ଏବଂ ଆଗରେ ଥିବା ସମସ୍ତ ମହାଗୋଷ୍ଠୀ ଭୁକ୍ତମାନେ।
217 କୋଟି ଟଙ୍କାର 234ଟା ପ୍ରୋଜେକ୍ଟର ଆଜି ଶୁଭ ଉଦ୍ଘାଟନ ହେବ, ଶୁଭ ଶିଳାନ୍ୟାସ ହେବ। ମାତ୍ର କିଛି ଦିନ ପୂର୍ବରୁ 600 କୋଟି ଟଙ୍କାର।
ଅଧିକା ଟଙ୍କା ଖର୍ଚ୍ଚାନେ ଚାରିଟା ରାସ୍ତା ଆର୍ ସେତୁ, 36 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ସ୍ୱାସ୍ଥ୍ୟ ଆର୍ ପରିମଳ ପ୍ରକଳ୍ପ, 18 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 12ଟା ଶିକ୍ଷା ପ୍ରକଳ୍ପ, 6 କୋଟି 59 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ କୃଷି ଭିତ୍ତିକ ଚାରିଟା ପ୍ରକଳ୍ପ, 6 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 18ଟା ରାଜସ୍ୱ ଅଫିସ ଘର, 2 କୋଟି 76 ଲାଖ ଟଙ୍କା ଖର୍ଚ୍ଚାନେ 34ଟା ସୂଚନା କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, 46 ଲାଖ ଟଙ୍କା ଚାରିଟା ପାର୍କ ଆର୍ ଜଳ ଉତ୍ସ ବିକାଶ ଆର୍ 10 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 5ଟା ବିଲ୍ଡିଂ ପ୍ରକଳ୍ପ ରହିଛି। ଆଜ ଜିଲ୍ଲା ମିଶନ ଶକ୍ତି ମା ମାନଙ୍କର ଆର୍ଥିକ ସଶକ୍ତିକରଣ ଲାଗି ବହୁତ ହିଁ ଫଳ ଦେଇଛେ। ଜିଲ୍ଲାର ସବୁ ବ୍ଲକ ଆଉ ସହରାଞ୍ଚଳର ଜାଗା ଜାଗାନୁ ନିଜକେ ଆର୍ଥିକ ହିସାବରେ ସଶକ୍ତ କରୁଥିବା 44ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ ମିଳିଛି।
ଏବଂ ଆମର ଫାକଲ୍ଟି ସଚିବ ମହୋଦୟ, ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର ଏବଂ ସବୁ ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା। ଆମର 2 ମାସ ଭିତରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 3 ଥର ବରଗଡ଼ ଜିଲ୍ଲା ଗସ୍ତ କଲେନ ଏବଂ ବରଗଡ଼ ଜିଲ୍ଲା ଯଦି ଦେଖମା, ଯେନ୍ଟା ଆମର ବରଗଡ଼ ପ୍ରିୟ ବିଧାୟକ କହୁଥିଲେ, କ୍ୟାନ୍ସର ହସ୍ପିଟାଲ ଧରିକିରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଆମର ଏଇ ଯେନ୍ ମାଟିରେ ଆମେ ଅଛୁ, ଏଇ ଭିତରେ ପାଇପ୍ ଯାଇଛି। ସୋହେଲା ବ୍ଲକର 7ଟା ସଶକ୍ତିକରଣର ମଡେଲ ହେଇছে ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ଏଚଜି ଗ୍ରୁପ ଗଠନ କଲେ, ବହୁତ ଲୋକ ସମାଲୋଚନା କରୁଥିଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା ବିଡିଓ ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାନୁ ଧରିକିରି, ରାଜନୀତି ଧରିକିରି, ଏସ୍ଏଚଜି ନୁ ଧରିକିରି ପ୍ରତ୍ୟେକ କ୍ଷେତ୍ରରେ ଆମର ବରଗଡ଼, ଆମର ଦେଖିବେ 30ଟା ଜିଲ୍ଲା। ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତିରାଜ ଆଇନ କାନୁନରେ 50% ମହିଳାମାନଙ୍କୁ, ମା ମାନଙ୍କୁ ସଂରକ୍ଷଣ ଦେଇଛନ୍। ସୋହେଲା ବ୍ଲକର 27ଟା ପଞ୍ଚାୟତରୁ 14ଟା ପଞ୍ଚାୟତରେ ମା ମାନେ ସରପଞ୍ଚ ସମିତି ଅଛନ୍, 13ରେ ପୁରୁଷମାନେ ଅଛନ୍। ଆମର 30ଟା ଜିଲ୍ଲାରେ 21ଟା ଜିଲ୍ଲାରେ ମା ମାନେ ଜିଲ୍ଲା ପରିଷଦ ସଭାପତି ହିସାବରେ ଅଛନ୍। ଆମର ବରଗଡ଼ ଯେନ୍ ଏମପି ସିଟ୍ ଅଛେ, ଆମର 7ଟା ସିଟ୍ରେ 4ଟାରେ ମା ମାନେ ଅଛନ୍ ଏମଏଲଏ ମନ୍ତ୍ରୀ ହେଇକିରି ଏବଂ 21ଟା ଏମପି ସିଟ୍ ଭିତରୁ 7ଟାରେ ମା ମାନଙ୍କୁ ଦେଇଛନ୍। ଯେତେବେଳେ ପ୍ରମିଳା ଆମର ଯେନ୍ ଅଛନ୍ ଏମପି କୁ ଦେଲେ ସିଟ୍, ଏ ମହିଳା ଆସିଛି କାଣା କରିବେ ବୋଲେ ବହୁତ ଲୋକ ସମାଲୋଚନା କରୁଥିଲେ। ଆମର ଜଣେ ଆଦିବାସୀ ଝିଅଙ୍କୁ ଗୋଟେ ଏସ୍ଏଚଜି ମହିଳାଙ୍କୁ ରାଜ୍ୟସଭାକେ ପଠେଇଛନ୍। ଗୋଟେ ଟାଇମ୍ ଥିଲା 30 ବର୍ଷ ତଲେ ମା ମାନେ ଯେନ୍ ମାନେ ବୟସ୍କ ମା ମାନେ ଅଛନ୍, ସୋର କରୁନ୍, ମା ମାନେ ମିଟିଂ ହେଲେ, କେନ୍ସି ନେତା ମନ୍ତ୍ରୀ ହେଲେ ବାଟକେ ବାହାର ନାଇଁ ପଡତେ। ଆଜ କୌଣସି ଜାଗାରେ ମିଟିଂଟେ ହେଲେ ମନୁଷ୍ୟ ପିଲାମାନେ ଘରେ ରହୁଛନ୍, ମା ମାନେ ଆଗରେ ଆଗକେ ଆସୁଛନ୍ ପ୍ରତ୍ୟେକ କ୍ଷେତ୍ରରେ। 2 ମାସ ତଲେ ଓଏସ୍ ପରୀକ୍ଷା ହେଲା, ମା ମାନେ 1, 2, 3। ମେଟ୍ରିକ ପରୀକ୍ଷା ରିଜଲ୍ଟ ଦେଖମା, ଝିଅମାନେ 1, 2, 3। ଆମେ ଯେତେବେଳେ ପାଠ ପଢୁଥିଲୁ କଲେଜରେ, ମୁଇଁ ଯେତେବେଳେ +2 ପଢୁଥିଲି, ଗୋଟେ ମାତ୍ର ଝିଅ ଆମର ସାଙ୍ଗେ ପଢୁଥିଲା। ଆଜି ଯେନ୍ କଲେଜକେ ଦେଖମା, ଯେନ୍ ହାଇସ୍କୁଲକେ ଦେଖମା, ଯେନ୍ କେ ଦେଖମା, ସବୁ ଝିଅମାନେ ଆଗକେ ଅଛନ୍ ଏବଂ ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆଜି ସମ୍ଭବ ହେଇପାରିছে। ଏବଂ ସାରା ଓଡ଼ିଶା ଗୋଟେ ମଡେଲ ହେଇଛେ ମା ମାନଙ୍କ ଲାଗି। ଆମର ମଡେଲକେ ଅନୁସରଣ କରିକିରି ଦେଖୁଥିବେ ଆଜି କେତେ ପଛେ ଥିଲା। ଆପଣମାନଙ୍କର ଆଶୀର୍ବାଦରେ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ପାଠ କଲେ, ସେ ପ୍ରଥମେ ଗୋଟେ କଥା କହିଥିଲେ।
ଚଲ।